ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଜହ୍ନି ଆଳୁ ବେସର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମେ ଜହ୍ନିକୁ ଧୋଇକି ଚୋପା ଛଡ଼େଇକି କାଟି ନେବା। ଏପରି ଭାବେ ଛୋଟ ଛୋଟ କରି କାଟି ନେବା। ସେହିପରି ଭାବେ ଆମେ ଆଳୁକୁ ଧୋଇ ଚୋପା ଛଡ଼େଇ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏଇଠି ମୁଁ 2 ବଡ଼ ଚାମଚ ସୋରିଷ ନେଇଛି, 6 ପାଖୁଡ଼ା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏହାକୁ ବାଟି ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ଏବେ ଆମର କଡ଼େଇ ଗରମ ହୋଇଗଲାଣି। ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ତ ଆମର ତେଲ ଗରମ ହୋଇଗଲାଣି। ଆମେ ଗୋଟେ ଚାମଚ ଫୁଟଣ ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏବେ ଆମେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ଜହ୍ନି ଆଉ ଆଳୁକୁ କିଛି ସମୟ ଭାଜିବା। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଭଲ ଭାବରେ ମିଶାଇଦେବା। ଏବେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ଆମେ ବାଟି ରଖିଥିବା ବେସରକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। 10ରୁ 15 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବା। ଏବେ ତ 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଦେଖିବା ହେଲାଣି କି। ଦେଖନ୍ତୁ, ଆମର ଜହ୍ନି ବେସର ରେଡ଼ି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।